ବନବିଭାଗର ଖାମଖିଆଲି ନୀତି ଯୋଗୁଁ ଚାଲିଗଲା ନିରୀହ ଜୀବନ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଦକ୍ଷିଣ ଘୁମୁସର ବନଖଣ୍ଡରେ ବଣୁଆ ହାତୀଙ୍କ ଉପଦ୍ରବ। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ମୃତକ ଜଣକ ବେଲଗୁଣ୍ଠା ଥାନା ଅନ୍ତର୍ଗତ ଜିଲିବା ଗ୍ରାମର ବାଞ୍ଛାନିଧି ସେଠୀ। ସକାଳେ ପ୍ରାତଃଭ୍ରମଣରେ ଯାଉଥିବା ବେଳେ ହାତୀପଲ ହାବୁଡ଼ରେ ପଡ଼ିଥିଲେ। ସେଥିରୁ ଗୋଟିଏ ହାତୀ ତାଙ୍କୁ କଚାଡ଼ି ଦେଇଥିବା ବେଳେ ଗୁରୁତର ଆହତ ଅବସ୍ଥାରେ ବାଞ୍ଛାନିଧିଙ୍କୁ ଉଦ୍ଧାର କରି ବେଲଗୁଣ୍ଠା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିଭଳି ନିକଟସ୍ଥ କିଳାପଙ୍କାଳ ଗାଁର କିଛି ମହିଳା ବଡ଼ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ସମ୍ପୃକ୍ତ ହାତୀ ପଲ ଆକ୍ରମଣରେ ସବିତା ପରିଡ଼ା ନାମକ ଜଣେ ମହିଳା ଗୁରୁତର ଆହତ ହୋଇ ଭଞ୍ଜନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉଭୟ ବନ ବିଭାଗ ଓ ବେଲଗୁଣ୍ଠା ଥାନା ପୋଲିସ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛନ୍ତି। ସମ୍ପୃକ୍ତ ହାତୀପଲ ଯିବା ସମୟରେ ନିକଟସ୍ଥ ବଡ଼ ବୋରସିଂ ଗାଁ ନିକଟରେ ଆତଙ୍କ ସୃଷ୍ଟି କରିଥିଲେ। ଗୋଟିଏ ଘର ଭାଙ୍ଗିବା ସହ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରିଛନ୍ତି। ଜଙ୍ଗଲର ଆଖପାଖ ଅଞ୍ଚଳବାସୀଙ୍କୁ ବନ ବିଭାଗ ତରଫରୁ ସଚେତନତା କରାଯାଉନଥିବା ବେଳେ ଅଞ୍ଚଳବାସୀଙ୍କୁ ବନ୍ୟଜନ୍ତୁଙ୍କ ଦାଉରୁ ରକ୍ଷା କରିବା ନେଇ ବନ ବିଭାଗ ସେ ଦିଗରୁ ସମ୍ପୂର୍ଣ୍ଣ ଭାବେ ଖାମଖିଆଲି କରୁଥିବା ନେଇ ବନ୍ୟଜନ୍ତୁଙ୍କ ଶିକାର ହୋଇ ଲୋକଙ୍କ ନିରୀହରେ ଜୀବନ ଚାଲିଯାଉଛି। ଆଉ କେଉଁଠି ବନ୍ୟଜନ୍ତୁଙ୍କ ଦ୍ୱାରା ଲୋକଙ୍କ ଚାଷ ଜମିର ଫସଲ ମଧ୍ୟ ନଷ୍ଟ ହେଉଛି, ଯାହାଫଳରେ ଚାଷୀ ମଧ୍ୟ ହତାଶ ହେଉଛନ୍ତି। ବନ ବିଭାଗର ଏଭଳି ଖାମଖିଆଲି ନୀତି ଯୋଗୁଁ ଲୋକଙ୍କ ଜୀବନ ଯାଉଥିବା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।